ଏଇ ସକାଳେ ତୁମେ ପଢ଼ିଥିବ ଏଇଟା ସବୁ। ମୁଁ ଜଲ୍ଦି ଜଲ୍ଦି ଟିକେ ରେକର୍ଡ଼ କରିଦେଉଛି ଆପଣମାନଙ୍କୁ ଜଣେଇବାକୁ ଯେ ଆପଣ କ'ଣ କାଳେ ମିସ୍ କରିଯାଇଥିବେ ବୋଲି। ଆଦି ପର୍ବ ସାରଳା ଦାସଙ୍କ ଠାରୁ ଷ୍ଟାର୍ଟ ହେଇଗଲା ଆଦି ପର୍ବ, ଯେ ଓଡ଼ିଶାରେ ଗୋଟେ ରିଭଲ୍ୟୁସନ୍ ଆସିଗଲା, ଧାର୍ମିକ କବିତା ଲେଖାଗଲା, ଯେଉଁ ମହାକାବ୍ୟ ଲେଖାଗଲା ଏବଂ ଓଡ଼ିଶାର ଏକ ନିଜସ୍ୱ ସାଂସ୍କୃତିକ ଏବଂ ଗୋଟେ ଆଡ଼ଭାନ୍ସ ଲାଙ୍ଗୁଏଜ୍ ଗୋଟେ ପରିଚୟ ଆସିଲା। ସେ ବଙ୍ଗଳା ଏବଂ ଯେଉଁ ଅଲଗା ସମ୍ପ୍ରଦାୟର ସବୁ ଆମର ନାଥ ହେଇଗଲା, ଚର୍ଚ୍ଚା ହେଇଗଲା, ସେଗୁଠାରୁ ମୁକୁଳିଗଲା ହେଲା ସାରଳାଙ୍କ ପରଠାରୁ। ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କ ସାମାଜିକ ସଂରଚନା ଓ ଭିତ୍ତିଭୂମିର ଏକ ସମାଲୋଚନାତ୍ମକ ବିବରଣୀ ପ୍ରଦାନ କର। ପଞ୍ଚଦଶ ଶତାବ୍ଦୀର ଓଡ଼ିଶା, ବିଶେଷ କରି ଗଜପତି କପିଳେନ୍ଦ୍ରଙ୍କ ଶାସନ କାଳ, ଏହା ସାଂସ୍କୃତିକ ଜାଗରଣ ଏବଂ ରାଜନୈତିକ ସମୃଦ୍ଧିର କାଳ ଥିଲା। ଦେଖ, ନବଜାଗରଣ ଆମେ ଗୋଟେ ପଢ଼ୁ ଯେଉଁ ଆମ ମଡ଼ର୍ଣ୍ଣ ଲିଟରେଚରରେ, କିନ୍ତୁ ଆମେ ଯେଉଁ ସାରଳାଙ୍କ ଯେତେବେଳେ ଆଦିକବି ପଢ଼ୁ, ସେତେବେଳେ ସାଂସ୍କୃତିକ ଜାଗରଣ ହେଲା। ଆମେ ଆମ ସଂସ୍କୃତି ଉପରେ ବେଶୀ ଜାଣିଲେ, ଠିକ୍ ଅଛି, ଯେଉଁ ଆମର ଧର୍ମ କ'ଣ, ଆମର ଉତ୍କଳୀୟତା କ'ଣ, ସେଗୁଡ଼ା ସବୁ। ସାରଳା ଦାସଙ୍କ ମହାଭାରତ ଏହି ସମକାଳୀନ ସମାଜ ଦର୍ପଣର ସଦୃଶ। ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥାକୁ ସାରଳା ଦାସ ବଢ଼ିଆ ସେ କୋଶ୍ଚିନ୍ କଲେ ଯେ ଜାତି ପ୍ରଥା କାହିଁ ଅଛି, ବର୍ଣ୍ଣ ବ୍ୟବସ୍ଥା କାହିଁ ଅଛି। କୃଷିଭିତ୍ତିକ ଅର୍ଥନୀତି ସେତେବେଳେ ଆମର ଥିଲା, ତା ବିଷୟରେ ବହୁତ କିଛି ଲେଖାଯାଇଛି। ଲୌକିକ ଧର୍ମୀୟ ବିଶ୍ୱାସ, ତନ୍ତ୍ର ବିଶ୍ୱାସ, ଗୁଣି ଗାରେଡ଼ି, ସେଗୁଡ଼ା ସବୁ। ନାରୀଙ୍କ ଦୟନୀୟ ସ୍ଥିତି ସେଠି ଦେଖାଯାଇଛି। ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚିତ୍ରଣ ଏବଂ ଡେଲି ଲାଇଫ୍, ଯେଉଁ ଦୈନନ୍ଦିନ ଜୀବନଯାପନ, ଖାଦ୍ୟପେୟ, ସମାଜ ରୀତିନୀତିର ଯଥାର୍ଥ ରିଫ୍ଲେକ୍ସନ୍ ଦେଖିବାକୁ ମିଳେ। ସାରଳାଙ୍କ ପୂର୍ବରୁ ମଧ୍ୟ ଓଡ଼ିଶାରେ ଏକ ସୁଦୃଢ଼ ସାହିତ୍ୟିକ ପୃଷ୍ଠଭୂମି ବିଦ୍ୟମାନ ଥିଲା। ଉକ୍ତିର ତାତ୍ତ୍ୱିକ ବିଶ୍ଳେଷଣ କର। ଏଇଟା ବଢ଼ିଆ କୋଶ୍ଚିନ୍ଟା। ଦେଖ, ତମେ ସାରଳାଙ୍କ ପରେ ଧାର୍ମିକ ଜାଗରଣ ଆସିଗଲା, ସାଂସ୍କୃତିକ ଜାଗରଣ ଆସିଗଲା, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ କ'ଣ ଆମର ସାହିତ୍ୟ ନଥିଲା? ତା ପୂର୍ବରୁ କ'ଣ ଆମେ ଏମିତି ଖାଲି ମିଶିକି ଥିଲା ସବୁ ଲାଙ୍ଗୁଏଜ୍ ସାଙ୍ଗରେ ଅପଭ୍ରଂଶ ଭଳିଆ ଗୋଟେ? ନା, ତା ପୂର୍ବରୁ ମଧ୍ୟ ଆମ ସାହିତ୍ୟିକ ପୃଷ୍ଠଭୂମି ଥିଲା, ସେଟା ଟିକେ ଡିଫରେଣ୍ଟ ଥିଲା। ସେତେବେଳେ ଆମର ଶୂନ୍ୟ ସଂହିତା, ଅଚ୍ୟୁତାନନ୍ଦ, ତାନ୍ତ୍ରିକ ବୌଦ୍ଧ ପରମ୍ପରା, ଚର୍ଚ୍ଚା ଗୀତିକା, ଗୀତ ଗୋବିନ୍ଦ, ସେଗୁଡ଼ା ସବୁ ଥିଲା, ଠିକ୍ ଅଛି। ସାରଳା ଦାସ ନିଃସନ୍ଦେହରେ ଆଦିକବି, କିନ୍ତୁ ସେ ଏକ ଶୂନ୍ୟତାର ସୃଷ୍ଟି ହୋଇନଥିଲେ। ତାଙ୍କ ପୂର୍ବରୁ ଗୋଟେ ଲିଟରେଚର୍ ଥିଲା, ସାହିତ୍ୟିକ ପରମ୍ପରା ଗୋଟେ ଥିଲା। ଆଉ ସେଗୁଡ଼ାକ ଦୁଇଟା ପରମ୍ପରା ଥିଲା। ପ୍ରଥମ ଥିଲା ତାନ୍ତ୍ରିକ ବୌଦ୍ଧ ପରମ୍ପରା, ଠିକ୍ ଅଛି, ଯାହାର ଶ୍ରେଷ୍ଠ ନିଦର୍ଶନ ହେଉଛି ଚର୍ଚ୍ଚା ଗୀତିକା। ଏଥିରେ ଓଡ଼ିଆ ଭାଷାର ଆଦ୍ୟ ରୂପ ଦେଖିବାକୁ ମିଳେ। ଆଉ ଦ୍ୱିତୀୟ ହେଲା ସଂସ୍କୃତ ସାହିତ୍ୟ ପରମ୍ପରା, ଯାହା ଶୀର୍ଷରେ ଥିଲେ ଜୟଦେବ, ଯିଏ ଗୀତ ଗୋବିନ୍ଦ ଲେଖିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଶିଳାଲେଖ, ତାମ୍ରଶାସନରେ ଉତ୍କୀର୍ଣ୍ଣ ଓଡ଼ିଆ ଭାଷାର କ୍ରମ ବିକାଶ ଏକ ସମୃଦ୍ଧ ପରମ୍ପରାକୁ ପଏଣ୍ଟ ଆଉଟ୍ କରେ। ମୁଁ ଏଇଟା ତୁମକୁ PDF ବି ଦେଇଛି, କଲରଫୁଲ୍ ବକ୍ସ ଆକାରରେ ପାଞ୍ଚ ଛଅଟା ମୁଁ କ୍ଲାସିଫିକେସନ୍ କରିଛି ଆଜିର PDFରେ। ସେଟା ଭଲସେ ଦେଖ, ସେଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାରଳାଙ୍କ ପୂର୍ବରୁ କ'ଣ ଥିଲା, ତାଙ୍କ ଟାଇମ୍ରେ କ'ଣ ଥିଲା, ତାଙ୍କ ପରେ କ'ଣ ଆସିଲା, ଟ୍ରେଣ୍ଡ କେମିତି ଚେଞ୍ଜ ହେଇଛି, ସେଗୁଡ଼ା ସବୁ। ରାଜପୃଷ୍ଠପୋଷକତା ଓଡ଼ିଆ ଭାଷାର ବିକାଶର ଏକମାତ୍ର କାରଣ ନଥିଲା, ଠିକ୍ ଅଛି। ସାରଳା ସାହିତ୍ୟ ପରିପ୍ରେକ୍ଷୀରେ ଏହାର ସମୀକ୍ଷା କର। ଯେଉଁ ରାଜପୃଷ୍ଠପୋଷକତା ଯେଉଁ ମିଳିଲା, ସେ କେବଳ ଓଡ଼ିଆ ଭାଷାର ବିକାଶ କରିନଥିଲା, ବହୁତ ଗୁଡ଼ିଏ କାରଣ ଥିଲା। ଦେଖ, ସାରଳା ଦାସ କପିଳେନ୍ଦ୍ରଙ୍କ ସମସାମୟିକ ଥିଲେ। ସେ ରାଜସଭାର ଆନୁଷ୍ଠାନିକ କବି ଥିବାର ପ୍ରମାଣ ବିରଳ। ଆମେ କହୁ କେଇଟା ଖଣ୍ଡେ ଲିଟରେଚର ପ୍ରମାଣ ଅଛି, ବଟ୍ ଏମିତି ନାହିଁ ଯେ ବହୁତ ଜେନେରାଲାଇଜ୍ ତୁମେ କରିପାରିବ। ତେଣୁ ପ୍ରତ୍ୟକ୍ଷ ରାଜ ପୃଷ୍ଠପୋଷକତା ପରିବର୍ତ୍ତେ ଏକ ପରୋକ୍ଷ ପରିବେଶର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ହଁ, ଯେ ରାଜାଙ୍କ କିଙ୍ଗଡମ୍ରେ ଭଲ ଶାସନ ଯୋଗୁଁ ଗୋଟେ ମାହୋଲ ବନିଥିଲା, ଲିଟରେଚର ଗ୍ରୋଥ୍ ହେବା ପାଇଁ, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଗୋଟେ ମାହୋଲ ବନିଥିଲା, ଠିକ୍ ଅଛି। କପିଳେନ୍ଦ୍ର ଦେବଙ୍କ ସାମରିକ ବିଜୟ ଓ ସାମ୍ରାଜ୍ୟ ବିସ୍ତାର ଓଡ଼ିଆ ଜାତି ମଧ୍ୟରେ ଏକ ଗୌରବ, ଅସ୍ମିତା, ସାଂସ୍କୃତିକ ଜାଗରଣ ସୃଷ୍ଟି କଲା। ଏହି ଜାଗରଣ, ଏଇଟା ତ ତୁମେ ଯାହା ହେଲେ ବି ଲେଖିବ। କପିଳେନ୍ଦ୍ର ଦେବଙ୍କର ଯେଉଁ ସାମରିକ ବିଜୟ, ଯେଉଁ ମିଲିଟାରୀ ଭିକ୍ଟ୍ରି ସବୁ ଏବଂ ସାମ୍ରାଜ୍ୟକୁ ଏକ୍ସପାନ୍ସନ୍ କଲେ, ସେଇ ଜାଗରଣ ସେଇଟା ହିଁ ମେନ୍ ଥିଲା ଯେ ସାରଳାଙ୍କୁ ଉସୁକେଇଲା ଯେ ମାତୃଭାଷାରେ ମହାଭାରତ ପରି ବି ଆମେ ଲେଖିପାରିବା ବିଶାଳକାୟ ଗ୍ରନ୍ଥ, ଠିକ୍ ଅଛି। ସାରଳାଙ୍କ କୃତିରେ ପୌରାଣିକ ଆଖ୍ୟାନ, ସାମାଜିକ ବାସ୍ତବତା ପରସ୍ପରର ପରିପୂରକ। ପରିପୂରକ ମାନେ କମ୍ପ୍ଲିମେଣ୍ଟାରୀ। ଅଫକୋର୍ସ ଆମେ ସବୁ ଜାଗା ଦେଖିବେ ସାରଳାଙ୍କର ସେ ସମାଜକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଇକି ପୁରାଣକୁ ବର୍ଣ୍ଣନା କରିଛନ୍ତି। ମହାଭାରତର ବହୁତ ଗୁଡ଼ିଏ ଜାଗାରେ ଅଛି, ଠିକ୍ ଅଛି। ଆମର ଦେଖ, ପୌରାଣିକ ଆଖ୍ୟାନର ଢାଞ୍ଚାକୁ ଏକ କାନଭାସ୍, ଏକ ବ୍ୟାକଗ୍ରାଉଣ୍ଡ ଭାବେ ବ୍ୟବହାର କରି ତାପରେ ସମକାଳୀନ ସମାଜର ବାସ୍ତବ ଚିତ୍ର ସାଙ୍କି ଦେଇଛନ୍ତି। ମାନେ ବିଷୟବସ୍ତୁ ପୌରାଣିକ ଆଖ୍ୟାନ ଥିଲା, କିନ୍ତୁ ତା ଦେହରେ ଯେଉଁ ତାଙ୍କ ଷ୍ଟାଇଲ୍ ଥିଲା, ତାଙ୍କର ଯେଉଁ ଭାଇବ୍ସ ଥିଲା, ଇକୋ ଥିଲା, ସେଇଟା ତ ସମକାଳୀନ ସମାଜର ବାସ୍ତବ ଚିତ୍ର। ପୁରାଣର ସ୍ଥାନୀୟକରଣ ଏବଂ ମାନବୀୟକରଣ କରି ସେ ଦେବତା ଓ ପୌରାଣିକ ଚରିତ୍ରମାନଙ୍କୁ ଓଡ଼ିଶାର ମାଟିକୁ ଓହ୍ଲାଇ ଆଣିଛନ୍ତି, ଠିକ୍ ଅଛି। ଶିବ, ପାର୍ବତୀ, ଭଗବାନ ବିଷ୍ଣୁ, ନାରାୟଣ ସବୁ ଓଡ଼ିଶା ମାଟିରେ ସେ ଦେଖାଇଛନ୍ତି। ତେଣୁ ପୁରାଣ ରଚନା ଗୌଣ ନୁହଁ, ବରଂ ସମାଜ ଚିତ୍ରର ଏକ ଶକ୍ତିଶାଳୀ ମାଧ୍ୟମ। ସାରଳାଙ୍କ ମହାଭାରତ ଏକ ପୁରାଣ ନୁହେଁ, ଏହା ପଞ୍ଚଦଶ ଶତାବ୍ଦୀର ଏକ ନୃତାତ୍ତ୍ୱିକ ସମାଜତାତ୍ତ୍ୱିକ ଦଲିଲ। ନୃତାତ୍ତ୍ୱିକ ମାନେ ଆନ୍ଥ୍ରୋପୋଲୋଜିକାଲ ଆଉ ସମାଜତାତ୍ତ୍ୱିକ ମାନେ ସୋସିଓଲୋଜିକାଲ। ଏଟା ପଢ଼ିଲ ଉପରେ ଆମ ଖାଦ୍ୟପେୟ, ବେଶଭୂଷା, ପର୍ବପର୍ବାଣୀ, ଲୋକବିଶ୍ୱାସ, ସଂସ୍କାର, ଯୁଦ୍ଧ ପ୍ରଣାଳୀ ସବୁ। ସର୍ଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେଉଁ ମୁଖ୍ୟ ଭାଷାତାତ୍ତ୍ୱିକ ପରିବାର ଅନ୍ତର୍ଭୁକ୍ତ? Indo Aryan of course. କେଉଁ ପ୍ରାକୃତରୁ? ମାଗଧୀ ପ୍ରାକୃତ ଅଫକୋର୍ସ।
ଏଇଟା ତ ମୁଁ ନେକ୍ସଟ ପିଡିଏଫ୍ରେ ତ ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଖେଇଛି, ଦୁଇଟା ଭିଡ଼ିଓ ଆଜି ହେଇଛି ନା। ସାରଳା ଦାସ କେଉଁ ଗଜପତି ସାମନ୍ତଙ୍କ ଶାସନ କାଳରେ ସାହିତ୍ୟ ସାଧନା କରିଥିଲେ? ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ। ଏଇଟା ମୁଁ ବାରମ୍ବାର କହିବି, ଏଇଟା ମନେ ରଖ। ଏଇଟା ଯଦି ତୁମେ ଟିକେ ବି ଭୁଲ କରିଦେବ, ପୁସ୍ତକ ଲେଖିଦେବ, ଇମ୍ପ୍ରେସନ୍ ବହୁତ ଖରାପ ହେଇଯିବ। ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କୁ ସର୍ବୋଚ୍ଚ ଆଖ୍ୟା ପ୍ରଦାନ କରାଯାଇଛି, ଆଦିକବି। ପଞ୍ଚଦଶ ଶତାବ୍ଦୀରେ କେଉଁ ରାଜବଂଶର ଶାସନ ପ୍ରତିଷ୍ଠିତ ଥିଲା? ଗଜପତି ରାଜଶାସନ। କପିଳେନ୍ଦ୍ର ଦେବ ଗଜପତି ରାଜବଂଶର ଥିଲେ।